କୁଖ୍ୟାତ ମାଓବାଦୀ ମାଡଭୀ ହିଡିମାର ସବୁ ଖେଳ ଶେଷ। ଏକାଧିକ ରାଜ୍ୟରେ ପୋଲିସର ନିଦ ହଜାଇ ଦେଇଥିବା ହିଡିମାର ହୋଇଛି ଦି ଏଣ୍ଡ। ଦୀର୍ଘ ବର୍ଷ ହେଲାଣି ନକ୍ସଲ ସାମ୍ରାଜ୍ୟରେ ନିଜର ଦବଦବା ଜାରି ରଖିଥିବା ହିଡମା ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି। ସୁରକ୍ଷାକର୍ମୀ ଓ ସାଧାରଣ ଲୋକଙ୍କ ଉପରେ 26 ଥର ଆକ୍ରମଣ କରିଥିବା ହିଡିମା ଓ ତାର କିଛି ସାଥୀ ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଅଲୁରି ସୀତାରାମରାଜ ଜିଲ୍ଲାର ଆଜି ହୋଇଥିବା ଏନକାଉଣ୍ଟର ଏଭଳି ଖବର ବା ଏଭଳି ସଫଳତା ମିଳିଛି। ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା ସୀମାରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ଏ ସୂଚନା ପରେ ଆରମ୍ଭ ହୋଇଥିଲା ଅପରେସନ। ଏ ସମୟରେ ମାରେଡୁମିଲ ଜଙ୍ଗଲ ନିକଟରେ ଆନ୍ଧ୍ର ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଭୟଙ୍କର ଗୁଳି ବିନିମୟ। ଏଥିରେ ହିଡମା ଓ ତାର ପତ୍ନୀ ସମେତ 6 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏବେ ବି ଅପରେସନ ଜାରି ରହିଥିବାରୁ ଆଗକୁ ଆହୁରି ଅନେକ ମାଓବାଦୀଙ୍କ ମୃତଦେହ ମିଳିବାର ଆଶା ରହିଛି। ଆନ୍ଧ୍ରପ୍ରଦେଶ ଡିଜିପି ହରିଶ କୁମାର ଗୁପ୍ତା କହିଛନ୍ତି ଯେ ଆଜି ସକାଳ 6ଟାରୁ 7ଟା ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏହି ଗୁଳି ବିନିମୟରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଟପ୍ ମାଓବାଦୀ ଲିଡର ରହିଛି। ଏବେ ଗୋଟିଏ ବଡ଼ ଧରଣର କମ୍ବିଂ ଅପରେସନ ଜାରି ରହିଛି। ତେବେ 1981ରେ ମଧ୍ୟପ୍ରଦେଶରେ ଥିବା ସୁକୁମାରେ ଜନ୍ମଗ୍ରହଣ କରିଥିବା ହିଡମା ସମୟକ୍ରମେ ପିପୁଲ୍ସ ଲିବରେସନ ଗରିଲା ଆର୍ମିର ନେତୃତ୍ୱ ନେଇଥିଲା। ସେ ସିପିଆଇ ମାଓବାଦୀର କେନ୍ଦ୍ର କମିଟିରେ କନିଷ୍ଠ ସଦସ୍ୟ ଭାବେ ନିଜକୁ ସାମିଲ କରିଥିବାକୁ ସକ୍ଷମ ହୋଇଥିଲା। ମାଓବାଦୀ କାର୍ଯ୍ୟକଳାପର ନିଷ୍ପତ୍ତି ଏ କେନ୍ଦ୍ରୀୟ କମିଟି ନେଇଥାଏ। ସେ ବସ୍ତର ରିଜନର ଏକମାତ୍ର ଆଦିବାସୀ ସଦସ୍ୟ ଭାବେ କେନ୍ଦ୍ରୀୟ କମିଟିରେ ରହିଥିଲେ। 43 ବର୍ଷୀୟ ହିଡମାର ମୁଣ୍ଡ ଉପରେ 50 ଲକ୍ଷରୁ 1 କୋଟି ଟଙ୍କା ଯାଏଁ ପୁରସ୍କାର ରହିଥିଲା। ତା ପତ୍ନୀ ରାଜେ ଓରଫ ରାଜାକ୍କା ମଧ୍ୟ ସବୁବେଳେ ତା ସହିତ ରହିଥାଏ। ଆଜି ଏନକାଉଣ୍ଟରରେ ରାଜେ ମଧ୍ୟ ନିହତ ହୋଇଛି। 2010 ମସିହାରେ ଦାନ୍ତେୱାଡ଼ାରେ ହୋଇଥିବା ନକ୍ସଲ ଆଟାକ୍ ଠାରୁ ଆରମ୍ଭ କରି 2013 ଝିରାମ ଘାଟିରେ ହୋଇଥିବା ଆମ୍ବୁସ୍ ଭଳି ବଡ଼ ବଡ଼ ନକ୍ସଲ ହମଲାରେ ହିଡମା ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଦାନ୍ତେୱାଡ଼ା ହମଲାରେ 76 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 2013 ଝିରାମ ଘାଟି ଆକ୍ରମଣରେ 27 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଅନେକ କଂଗ୍ରେସ ନେତା ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।